କଟକ ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ଗୁରୁତର। ନୂଆଗଡ଼ ସେକ୍ସନ ଶାଳପଶି ଜଙ୍ଗଲ ନିକଟରେ ଗୁରୁତର ଦନ୍ତାହାତୀର ଚିକିତ୍ସା ଜାରି ରହିଛି। ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଆଠଗଡ଼ ଏସିଏଫ୍ ମନୋଜ ପାତ୍ରଙ୍କ ଉପସ୍ଥିତିରେ ଢେଙ୍କାନାଳର ଏକ ଡାକ୍ତରୀ ଟିମ୍ ଦନ୍ତାର ଚିକିତ୍ସା କରୁଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ଚିକିତ୍ସା କରାଯାଉଛି। ସେପଟେ ନରସିଂହପୁର ସ୍ଥିତ ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ପ୍ରସ୍ତୁତ କରାଯାଉଥିବା ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ହାତୀକୁ ସେଠାକୁ ନିଆଯାଇ ଚିକିତ୍ସା କରାଯିବ। ତେବେ ନରସିଂହପୁର ଜଙ୍ଗଲରେ ହାତୀ ଅସୁସ୍ଥ, ହାତୀର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ରହିଛି, ଏନେଇ ଅଧିକ ଆଲୋଚନା କରିବା। ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯାହା ସୂଚନା ରହିଛି, ଶାଳପଶି ଜଙ୍ଗଲରେ ହାତୀର ଚିକିତ୍ସା କରାଯିବ ଏବଂ ନରସିଂହପୁରରେ ଦନ୍ତା ହାତୀଟି ଅସୁସ୍ଥ ରହିଛି, ତ ବର୍ତ୍ତମାନ ସମୟରେ କେତେବେଳେ ଚିକିତ୍ସା ଆରମ୍ଭ ହେବ, କ'ଣ ଅପଡେଟ୍ ଏବେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ନରସିଂହପୁର ବନାଞ୍ଚଳ ଅଧୀନ ନୂଆଗଡ଼ ସେକ୍ସନ ଏକ ନାଳ ପାଖରେ ଏକ ଦନ୍ତା ହାତୀ 3 ଦିନ ହେଲା ପଡି ରହିଥିବାର ଯାହା ସୂଚନା ମିଳିଛି। ତେବେ ଗତ କାଲି ବନ ବିଭାଗ ଜାଣିବାକୁ ପାଇଥିଲା, ତେବେ ହାତୀଟିକୁ ଟ୍ରାଙ୍କୁଲାଇଜ କରି ତାର ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗଭୀର ଆଘାତ ହେଇଛି। ତେବେ ତାକୁ ଚିକିତ୍ସା କରାଯାଇଛି। ତେବେ ଆଠଗଡ଼ ସେ ଯିଏ ଅଛନ୍ତି ମନୋଜ ପାତ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି, ଜୟପୁରରେ ଏକ ହାତୀ ଚିକିତ୍ସା ପାଇଁ ଘର ତିଆରି କରାଯାଇଛି। ତେବେ ଆଜି ଦରକାର ପଡ଼ିଲେ ଅନୁଗୁଳର ଏକ ଟ୍ରକରେ ତାକୁ ହାତୀଟିକୁ ସେଇ ଜାଗାକୁ ଅଣାଯିବ। ଜୟପୁରରେ ଯୋଉ ଅଛି ଆମର ଫାର୍ମ ହାଉସଟି, ସେଇଟାରେ ହାତୀକୁ ଚିକିତ୍ସା କରାଯିବ, ଯାହା ମନୋଜ ପାତ୍ର ସୂଚନା ଦେଇଛନ୍ତି। ତେବେ ନରସିଂହପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ 15 ପାଖାପାଖି ହାତୀ ମଲେଣି। ତେବେ ଇଏ ମଧ୍ୟ ଏକ ଦନ୍ତା ହାତୀ, ଚିକିତ୍ସା ଜାରି ରହିଛି। ତେବେ ଆଗକୁ ଯଦି ଠିକ ସେ ଚିକିତ୍ସା କରାଯାଏ, ତେବେ ହାତୀର ଅବସ୍ଥା କଣ ହବ ତାହା କହିହେବନି।
ନିହାତି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ। କଟକ ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ଗୁରୁତର, ବର୍ତ୍ତମାନ ସମୟରେ ତାର ଚିକିତ୍ସା ଚାଲିଛି, ଯାହା ସୂଚନା ରହିଛି। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ପରେ ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ଚିକିତ୍ସା କରାଯାଉଛି। ତେବେ ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ମଧ୍ୟ ପ୍ରସ୍ତୁତ କରାଯାଉଥିବା ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି। କଟକ ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ଗୁରୁତର। ନୂଆଗଡ଼ ସେକ୍ସନ ଶାଳପଶି ଜଙ୍ଗଲ ନିକଟରେ ଗୁରୁତର ଦନ୍ତାହାତୀର ଚିକିତ୍ସା ଜାରି ରହିଛି। ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଆଠଗଡ଼ ଏସିଏଫ୍ ମନୋଜ ପାତ୍ରଙ୍କ ଉପସ୍ଥିତିରେ ଢେଙ୍କାନାଳର ଏକ ଡାକ୍ତରୀ ଟିମ୍ ଦନ୍ତାର ଚିକିତ୍ସା କରୁଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ଚିକିତ୍ସା କରାଯାଉଛି। ସେପଟେ ନରସିଂହପୁର ସ୍ଥିତ ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ପ୍ରସ୍ତୁତ କରାଯାଉଥିବା ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ହାତୀକୁ ସେଠାକୁ ନିଆଯାଇ ଚିକିତ୍ସା କରାଯିବ। ତେବେ ନରସିଂହପୁର ଜଙ୍ଗଲରେ ହାତୀ ଅସୁସ୍ଥ, ହାତୀର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ରହିଛି, ଏନେଇ ଅଧିକ ଆଲୋଚନା କରିବା। ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯାହା ସୂଚନା ରହିଛି, ଶାଳପଶି ଜଙ୍ଗଲରେ ହାତୀର ଚିକିତ୍ସା କରାଯିବ ଏବଂ ନରସିଂହପୁରରେ ଦନ୍ତା ହାତୀଟି ଅସୁସ୍ଥ ରହିଛି, ତ ବର୍ତ୍ତମାନ ସମୟରେ କେତେବେଳେ ଚିକିତ୍ସା ଆରମ୍ଭ ହେବ, କ'ଣ ଅପଡେଟ୍ ଏବେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ନରସିଂହପୁର ବନାଞ୍ଚଳ ଅଧୀନ ନୂଆଗଡ଼ ସେକ୍ସନ ଏକ ନାଳ ପାଖରେ ଏକ ଦନ୍ତା ହାତୀ 3 ଦିନ ହେଲା ପଡି ରହିଥିବାର ଯାହା ସୂଚନା ମିଳିଛି। ତେବେ ଗତ କାଲି ବନ ବିଭାଗ ଜାଣିବାକୁ ପାଇଥିଲା, ତେବେ ହାତୀଟିକୁ ଟ୍ରାଙ୍କୁଲାଇଜ କରି ତାର ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗଭୀର ଆଘାତ ହେଇଛି। ତେବେ ତାକୁ ଚିକିତ୍ସା କରାଯାଇଛି। ତେବେ ଆଠଗଡ଼ ସେ ଯିଏ ଅଛନ୍ତି ମନୋଜ ପାତ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି, ଜୟପୁରରେ ଏକ ହାତୀ ଚିକିତ୍ସା ପାଇଁ ଘର ତିଆରି କରାଯାଇଛି। ତେବେ ଆଜି ଦରକାର ପଡ଼ିଲେ ଅନୁଗୁଳର ଏକ ଟ୍ରକରେ ତାକୁ ହାତୀଟିକୁ ସେଇ ଜାଗାକୁ ଅଣାଯିବ। ଜୟପୁରରେ ଯୋଉ ଅଛି ଆମର ଫାର୍ମ ହାଉସଟି, ସେଇଟାରେ ହାତୀକୁ ଚିକିତ୍ସା କରାଯିବ, ଯାହା ମନୋଜ ପାତ୍ର ସୂଚନା ଦେଇଛନ୍ତି। ତେବେ ନରସିଂହପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ 15 ପାଖାପାଖି ହାତୀ ମଲେଣି। ତେବେ ଇଏ ମଧ୍ୟ ଏକ ଦନ୍ତା ହାତୀ, ଚିକିତ୍ସା ଜାରି ରହିଛି। ତେବେ ଆଗକୁ ଯଦି ଠିକ ସେ ଚିକିତ୍ସା କରାଯାଏ, ତେବେ ହାତୀର ଅବସ୍ଥା କଣ ହବ ତାହା କହିହେବନି।
ନିହାତି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ। କଟକ ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ଗୁରୁତର, ବର୍ତ୍ତମାନ ସମୟରେ ତାର ଚିକିତ୍ସା ଚାଲିଛି, ଯାହା ସୂଚନା ରହିଛି। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ପରେ ଆଘାତ ହୋଇଥିବା ସ୍ଥାନଗୁଡ଼ିକରେ ଚିକିତ୍ସା କରାଯାଉଛି। ତେବେ ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ମଧ୍ୟ ପ୍ରସ୍ତୁତ କରାଯାଉଥିବା ଆଠଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି।